ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଜନଜାତି ବର୍ଗ ପକ୍ଷରୁ ଆହ୍ୱାନ କରାଯାଇଛି। ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଚକ ବନ୍ଦ ରହିଛି। ଏହାକୁ କିପରି ସଫଳ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଯେଉଁ ଅଧିକାର ଦେଉଛନ୍ତି, ସେଥିରେ କାଣ୍ଟଛାଣ୍ଟ କରାଯିବା ଅନୁଚିତ। ନିକଟରେ ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ରହିଥିବା ସଂରକ୍ଷଣ କୋଟାର ଉପବର୍ଗୀକରଣ କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେଇ ଅବହେଳିତ ନିଷ୍ପେଷିତମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିପାରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ 7 ଜଣିଆ ବୃହତ୍ ଖଣ୍ଡପୀଠ ରାୟ ଶୁଣାଇଥିଲେ। ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ, ଅଛନ୍ତି ଆମ ରିପୋର୍ଟର। ସତ୍ୟଜିତ, ଭୁବନେଶ୍ୱରରେ ବନ୍ଦର କିଛି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକର ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଗାଡ଼ି ମଟର ସବୁ ଅଟକି ରହିଛନ୍ତି ଏବଂ ମାଷ୍ଟରକ୍ୟାଣ୍ଟିନ୍ ଛକର ଦୃଶ୍ୟ ଦେଖିପାରୁଥିବେ, ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯେତିକି କଡ଼ାକଡ଼ି କରାଯାଇଛି, କିନ୍ତୁ ୟାରି ଭିତରେ ଆନ୍ଦୋଳନକାରୀମାନେ ମାଷ୍ଟର କ୍ୟାଣ୍ଟିନ୍ ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ସିଧାସଳଖ ହେଉଛି ଦୃଶ୍ୟ ରହିଛି। କିଛି ସମୟ ପୂର୍ବରୁ ସେମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ ଥିବା ଟ୍ରେନ୍କୁ ଅଟକାଇଥିଲେ ଏବଂ ଟ୍ରେନ୍ ପରେ ପରେ ଏବେ ବିକ୍ଷୋଭକାରୀମାନେ ମାଷ୍ଟର ଛକରେ ରାସ୍ତା ଅବରୋଧ କରିଛନ୍ତି। ଆଜ୍ଞା, ଏ ଯେଉଁ ଆନ୍ଦୋଳନ ପ୍ରଭାବ ଭାବୁଛନ୍ତି ପଡ଼ିବ ବୋଲି?
ନିଶ୍ଚିତ ରୂପେ ପଡ଼ିଲାଣି। ସାରା ଭାରତବର୍ଷରେ ଟ୍ରେନ୍ ବନ୍ଦ ହୋଇଛି, ଅଫିସ୍ ବନ୍ଦ ହୋଇଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଫିସ୍ ଆଗରୁ ଲୋକ ଆସି ରାତିରୁ ରହିଛନ୍ତି। ପ୍ରଭାବ ପଡ଼ିବ। ଆଉ ମୋଦି ସରକାର ଲାଟେରାଲ ଏଣ୍ଟ୍ରିକୁ ୱିଡ୍ର କରିଛନ୍ତି ଏବଂ ଯେଉଁ ସଂରକ୍ଷଣ ନୀତି ସୁପ୍ରିମକୋର୍ଟ ବାଧ୍ୟ ହେବେ ରଦ୍ଦ କରିବାକୁ। ଏ ନହେଲେ ଆହୁରି ଆନ୍ଦୋଳନ ହେବ ଆଉ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ।
ଆହୁରି ଆନ୍ଦୋଳନ ହେବ। ସେପଟେ ସାଧାରଣ ଲୋକମାନେ ଗାଡ଼ିରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଛନ୍ତି, ଟ୍ରେନ୍ ଅଟକି ରହିଛି। ତ ଆକୁ ନେଇ ଆପଣମାନେ କ'ଣ କହିବେ? ଭାବୁଛନ୍ତି ଏଇଟା ଠିକ୍ କଥା କି ଆନ୍ଦୋଳନ କରିବା?
କିଛି ସମୟର ଯନ୍ତ୍ରଣା ଜୀବନ ଯାକର ଯନ୍ତ୍ରଣା ଠୁ ଢେର କମ୍। ଅର୍ଥାତ୍ ଜୀବନ ଯାକ ଯନ୍ତ୍ରଣା ଦେବା ପାଇଁ ମୋଦି ସରକାର ଯେଉଁ ଉଦ୍ୟମ କରୁଛି ଦଳିତ ବର୍ଗ, ପଛୁଆ ବର୍ଗର ମଣିଷମାନଙ୍କ ଉପରେ, ତା ପ୍ରତିବାଦରେ ଏ ଆନ୍ଦୋଳନ ଚାଲିଛି, ଚାଲିବ, ଦୁର୍ବାର ହେବ। ସାଧାରଣ ମଣିଷ ଏ ଅଭିଯାନରେ ସାମିଲ ହେଇଛି, ସାମିଲ ହେବ। ଆଜି ଆପଣ ଦେଖୁଛନ୍ତି ଗାଁରୁ ଦିଲ୍ଲୀ ସବୁଠି ବନ୍ଦ। ସାଧାରଣ ମଣିଷ ଏ ବନ୍ଦ ସପକ୍ଷରେ, ଜନତାଙ୍କ ଅଧିକାର, ଦଳିତ ବର୍ଗର ଅଧିକାର ସପକ୍ଷରେ ଠିଆ ହେଇଛି, ମୋଦି ସରକାର ବିରୁଦ୍ଧରେ ଠିଆ ହେଇଛି ରାଜରାସ୍ତା ଉପରେ।
ଏ ଆନ୍ଦୋଳନର ପ୍ରଭାବ ଭାବୁଛନ୍ତି ପଡ଼ିବ ବୋଲି? ସୁପ୍ରିମକୋର୍ଟରେ ଯେଉଁ ରାୟ ଦିଆଯାଇଛି ତାପରେ ପୁନଃ ବିଚାର କରିବେ ବୋଲି ସୁପ୍ରିମକୋର୍ଟ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, 20 ଅଗଷ୍ଟ, 20 ମାର୍ଚ୍ଚ 2018ରେ ସୁପ୍ରିମକୋର୍ଟ ରିଜର୍ଭେସନ ବା ପିଓ ଆକ୍ଟ ବିରୁଦ୍ଧରେ ଯେଉଁ ନିର୍ଣ୍ଣୟ ଦେଇଥିଲା ଏବଂ ଆନ୍ଦୋଳନ 2 ଏପ୍ରିଲ ସାରା ଭାରତବର୍ଷ 2018ରେ ବନ୍ଦ ହୋଇଥିଲା, ଯାହାଫଳରେ କେନ୍ଦ୍ର ସରକାର ମତାନତ କରିଥିଲେ ଏବଂ କେନ୍ଦ୍ର ସରକାର ନିଜ ଆଇନ ନିର୍ଣ୍ଣୟରେ ପରିବର୍ତ୍ତନ କରିଥିଲେ। ଠିକ୍ ସେଇଭଳି 1 ଅଗଷ୍ଟରେ ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ତାର ପ୍ରତିବାଦରେ ଆଜି 21 ଅଗଷ୍ଟରେ ଯେଉଁ ସାରା ଭାରତବର୍ଷରେ ଅଭୂତପୂର୍ବ ବନ୍ଦ ସଫଳ ହେଇଛି, ଆ ଫଳରେ କେନ୍ଦ୍ର ସରକାର ନିଶ୍ଚିତ ମତାନତ କରିବେ ଏବଂ ନିଜର ଯେଉଁ ତ୍ରୁଟିକୁ, SC ST ବିରୋଧୀ ନୀତିକୁ ପ୍ରତ୍ୟାହାର କରିବେ ଏବଂ କେନ୍ଦ୍ରରେ ସଂସଦରେ ବିଲ୍ ଆଗତ କରିବେ ଏବଂ ଯଦି ସମ୍ଭବ ନହେଲା ନିଶ୍ଚିତ ଭାବରେ ଅର୍ଡ଼ିନାନ୍ସ ଜାରି କରିବେ। ଯଦି ଅର୍ଡ଼ିନାନ୍ସ ଜାରି ନ କରନ୍ତି, ରିଭ୍ୟୁ ପିଟିସନ କେନ୍ଦ୍ର ସୁପ୍ରିମକୋର୍ଟରେ ଦାଖଲ କରିବେ। ଯଦି ତା ନ କରନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବ।
ଆଜି ଆପଣଙ୍କ ଯୋଜନା କ'ଣ ରହିଛି? ଆନ୍ଦୋଳନର ରୂପରେଖ କ'ଣ ରହିଛି?
ଆଜି ଆନ୍ଦୋଳନ ରୂପରେଖ ହେଇଛି ଯେ ଆମେ ଗୋଟାଏ ଦିନ କେବଳ ପ୍ରତୀକାତ୍ମକ ଭାବରେ ବନ୍ଦ ଆହ୍ୱାନ ଦେଇଛୁ ଯେ ରାସ୍ତାଘାଟ ହଉ, ରେଲ ହଉ, ପ୍ରତ୍ୟେକ ଏଠି ବନ୍ଦ ହେଇଛି, ଗାଁ ଗହଳି ପର୍ଯ୍ୟନ୍ତ ବନ୍ଦ ହେଇଛି। ଏବଂ ଏ ବନ୍ଦ ଏବେ ରାଜ୍ୟସ୍ତରରେ ଗଭର୍ଣ୍ଣରଙ୍କ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ମାନନୀୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗଭର୍ଣ୍ଣରଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ, ବିଡ଼ିଓ ତହସିଲଦାରଙ୍କ ମାଧ୍ୟମରେ ମେମୋରାଣ୍ଡମ ଦିଆଯିବ ଏବଂ ତାଙ୍କର ପରିବର୍ତ୍ତନ ପାଇଁ ପ୍ରୟାସ କରିବ। ଯଦି କେନ୍ଦ୍ର ସରକାର ନ ଚେତନ୍ତି, ଆଗାମୀ ଦିନରେ ମହା ଆନ୍ଦୋଳନ ହେବ।
ନିହାତି ଭାବେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ। କିନ୍ତୁ ଏବେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ ତୀବ୍ରତର ହେଉଛି। ଜାତି, ଜନଜାତି ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ତରଫରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ କମ୍ୟୁନିଷ୍ଟ ଶହ ଶହ ନେତା ରହିଛନ୍ତି ଏବଂ ବିଭିନ୍ନ ସୋସିଆଲ ସଂଗଠନ ମାନେ ରହିଛନ୍ତି। ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ହାତରେ ପ୍ଲାକାର୍ଡ ରହିଛି, ନାରାବାଜି ହେଉଛି ଏବଂ ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଦାବି ରହିଛି ଏବଂ କେନ୍ଦ୍ର।
ଓକେ, ସୁପ୍ରିମକୋର୍ଟଙ୍କ ଏ ବିଚାରକୁ ସମସ୍ତେ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।